Hello everyone, welcome to Unique Success Academy. ତ ପିଲାମାନେ ଆସ ଯେ ଆମେ ଯେଉଁ କ୍ଲାସ୍ 10ରେ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼ିଥିଲେ, ତ ଆଜି କେବଳ ଏକ୍ଜାମ୍ପଲ୍ ଗୁଡ଼ାକ ରହିଯାଇଥିଲା। ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ଯେଉଁ ଫ୍ୟାକ୍ଟର ଗୁଡ଼ାକ ଡିପେଣ୍ଡ କରୁଛି, ସେଇ ଫ୍ୟାକ୍ଟର ଗୁଡ଼ାକ କେମିତି ଡିପେଣ୍ଡ କରୁଛି ତା ବିଷୟରେ ପଢ଼ିବା। ତ ଏଠି ପ୍ରଥମେ କ'ଣ କଲେ ନା, କୁଣ୍ଡରେ ଏକ ଗଛରେ ଗୋଟେ ପତ୍ର କିଛି ଅଂଶ ଏକ କଳା କାଗଜ କିମ୍ବା ସେଲୋ ଟେପ୍ ଦ୍ୱାରା ତାକୁ କ'ଣ କରିଦେବା ନା ବନ୍ଦ କରିଦେବା। କାହିଁକି ଏଇ ଯେଉଁ ଚିତ୍ରରେ ଦର୍ଶେଇଛି, ସେଇଭଳି ଭାବରେ ଆମେ କ'ଣ କରିଦେବା, ଚିତ୍ରଟାକୁ ବଡ଼ କରିଦେଉଛି। ତ ଏଇଭଳି ଭାବରେ କ'ଣ କରିବା ନା, ଯେଉଁ ସେଲୋ ଟେପ୍ ଲଗେଇଦେବା। ଗଛରେ ଯେଉଁ ସେଲୋ ଟେପ୍ ଲଗା ହେଇଛି, ଦେଖାହେଉଛି ପିଲାମାନେ? ଏଠି ଯେଉଁ ସେଲୋ ଟେପ୍ ଲଗେଇଛି, ସେଇ ସେଲୋ ଟେପ୍ଟାକୁ ଲଗେଇଦେବା। ସେଲୋ ଟେପ୍ ଲଗେଇଦେଲେ କ'ଣ, କିଛି ଅଂଶରେ ସେଲୋ ଟେପ୍ ଲଗେଇଦେଲେ, ଯାହାଫଳରେ କି ଯେଉଁ ସୂର୍ଯ୍ୟାଲୋକର କିରଣଟା ଯାଇକି ତା ପାଖରେ ପହଞ୍ଚି ପାରିବ ନାହିଁ। ଯେଉଁ ସେଲୋ ଟେପ୍ ଲଗେଇଦେଲେ ତା ମଧ୍ୟ ଦେଇକି ଯାଇପାରିବନି। ତ ଏଠି ଆଗକୁ କ'ଣ କରିବା ନା, କିଛି ସମୟ ସୂର୍ଯ୍ୟାଲୋକରେ ରଖିବା। ସୂର୍ଯ୍ୟାଲୋକରେ 2ରୁ 3 ଘଣ୍ଟା ରଖିଲା ପରେ କ'ଣ କରିବା ନା, ଏଇ ପତ୍ରଟିକୁ ଛିଣ୍ଡେଇ ଆଣିକି ଫୁଟନ୍ତା ସୁରସାରେ ପକାଇଦେବା। ଫୁଟନ୍ତା ସୁରସାରେ ପକାଇଲେ କ'ଣ ହେବ ନା, ଯେଉଁ ପତ୍ର ହରିତ ଗୁଡ଼ାକ ଗଛରେ ଥାଏ ନା, ସେ ପତ୍ର ହରିତ ଗୁଡ଼ାକ ଉଭେଇଯାଏ। ହେଲା କି? ସ୍ପିରିଟ୍ ବା ତାକୁ ଆଲକୋହଲ, ଫୁଟନ୍ତା ସୁରସ ମାନେ ସ୍ପିରିଟ୍ରେ ହେଉ ବା ଆଲକୋହଲରେ ଯଦି ଆମେ ତାକୁ ପକାଇବା, ତାହେଲେ କ'ଣ ହେବ ନା, ସେଇଟା କ'ଣ ହେଇଯିବ, ପତ୍ର ହରିତ ଯେଉଁ ଯାହା ବି ଥିବ କ୍ଲୋରୋଫିଲ୍ ଗୁଡ଼ାକ, ସେ କ'ଣ ହେଇଯିବ ନା ବର୍ଣ୍ଣହୀନ ହେଇଯିବ। ଅର୍ଥାତ୍ ଯେଉଁ ପୁରା ଯେଉଁ ନୀଳ ରଙ୍ଗରେ ଥିଲା ଯେଉଁ ପତ୍ରଟା, ସେ କ'ଣ ହେଇଯିବ ନା ପୁରା କଲରଲେସ୍ ହେଇଯିବ। ତାପରେ କ'ଣ କରିବା ନା, ତାକୁ ଲଘୁ ଆୟୋଡ଼ିନ୍ ଦ୍ରବଣରେ ପକାଇବା। ଲଘୁ ଆୟୋଡ଼ିନ୍ କ'ଣ କରିବା ନା, ଯେଉଁଠି ମଣ୍ଡଦ ଥିବ, ଅର୍ଥାତ୍ ଯେଉଁଠି ଶର୍କରା ଜାତୀୟ ଖାଦ୍ୟ ଥିବ, ସେଠି ଯେଉଁଠି ଶର୍କରା ଥିବ ସେଠି କ'ଣ କରିଦେବ ନା, ଆୟୋଡ଼ିନ୍ଟା କ'ଣ କରିଦେବ ନା ନୀଳ ରଙ୍ଗରେ କରିଦେବ, ନୀଳ ରଙ୍ଗ ହେଇଯିବ। ତ ଆମେ ଏଥିରୁ ଆମେ ଜାଣିବା କ'ଣ? ଏଠି ଦେଖ ପିଲାମାନେ, ଯେତେବେଳେ ଫୁଟନ୍ତା ସୁରସରେ ପକାଇଲା, କ'ଣ ହେଲା ନା ଏଠି ବର୍ଣ୍ଣହୀନ ହେଇଗଲା ରଙ୍ଗଟା। ତାପରେ କେଉଁଥିରେ ପକାଇଲା ନା ଲଘୁ ଆୟୋଡ଼ିନ୍ ଦ୍ରବଣରେ ପକାଇଲା। ଲଘୁ ଆୟୋଡ଼ିନ୍ ଦ୍ରବଣରେ ପକାଇଲେ ଯେଉଁଠି କ'ଣ ହେଇଛି ନା, ଯେଉଁ ସେଲୋ ଟେପ୍ ଆମେ ଲଗେଇଥିଲେ, ସେ ସେଲୋ ଟେପ୍ ଜାଗାରେ କ'ଣ ହେଇଛି ନା ମଣ୍ଡଦ ନାହିଁ, ଅର୍ଥାତ୍ ଶର୍କରା ସେଠି ନାହିଁ। ତ ସେଥିପାଇଁ ବର୍ଣ୍ଣହୀନ ସେଟା ହେଇଯାଇଛି। ଯେଉଁଠି ଶର୍କରା ଥିଲା, ଦେଖ ପିଲାମାନେ, ସେଠି ନୀଳ ରଙ୍ଗର ହେଇଯାଇଛି। ତ ଏଠି ଆମେ ଜାଣିଲେ କ'ଣ ନା ଆଲୋକ ଶୋଷଣ ନିଶ୍ଚିତ ଭାବରେ ଦରକାର। ଗୋଟେ ଯେତେବେଳେ ଆମେ ଆଲୋକ ଶୋଷଣ ପାଇଁ ଆଲୋକର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ତୁମେ ଆମେ ଜାଣିପାରୁଛେ। ତ ତାପରେ ଆସ ଆଉ ଗୋଟେ ପରୀକ୍ଷା କରିବା ଯେ ଜାଣିବା ଯେ କ୍ଲୋରୋଫିଲ୍ର ଆବଶ୍ୟକତା ଅଛି ନା ନାହିଁ। ତ ଆମେ କହିଲା, ଏକ ବିକରେ ଯଥେଷ୍ଟ ପାଣି ପୁରାଇ, ଗୋଟେ ବିକରେ କିଛି ପାଣି ପୁରାଇବା ଓ ଚିତ୍ରିତ ପତ୍ରରେ ଯେକୌଣସି ଗୋଟିଏ ଗଛର ଗୋଟିଏ ଡାଳକୁ ସେଥିରେ ରଖ। ଯେକୌଣସି ଗୋଟେ ଡାଳକୁ ଆଣିକି ସେଥିରେ କ'ଣ କରିଦେବା ନା ପୁରାଇ ଦେବା। ତ ବିକରଟିକୁ ନେଇ ସୂର୍ଯ୍ୟ ଆଲୋକରେ 2ରୁ 3 ଘଣ୍ଟା ରଖିବା, ସୂର୍ଯ୍ୟାଲୋକରେ ନେଇକି ରଖିବା। ଏହାପରେ ସେ ଡାଳରୁ ଏକ ଚିତ୍ରିତ ପତ୍ର ଛିଣ୍ଡେଇ ଆଣିବା। ଯେଉଁ ଚିତ୍ରଟା ଆମେ କରିଥିଲେ, ସେଇ ଚିତ୍ରିତ ପତ୍ର ଗୋଟେ ଆଣିକି ଛିଣ୍ଡେଇ ଆଣିବା। ତ ଏହାର ନକ୍ସା ଏକ ଟ୍ରେସିଂ କାଗଜ ଉପରେ ଆଙ୍କି ସେଥିରେ ସବୁଜ ଦେଖାଯାଉଥିବା ଅଂଶ ଗୁଡ଼ିକୁ ଠିକ୍ ଭାବରେ ଚିହ୍ନିତ କରିବା। ଯେଉଁଠି ଯେଉଁଠି ସବୁଜ ଦେଖାଯାଉଥିଲା, ସେଇଠି ଆମେ ଚିହ୍ନିତ କରିବା ତାକୁ। ବର୍ତ୍ତମାନ ପତ୍ରଟିକୁ ଫୁଟନ୍ତା ସୁରାସାରେ ପକାଇବା। ଫୁଟନ୍ତା ସୁରାସାରେ ପକାଇଲେ କ'ଣ ହେବ ନା ସେଇଟା ବର୍ଣ୍ଣହୀନ ହେଇଯିବ। ତ ଯେପରି ପତ୍ରର ସମସ୍ତ ପତ୍ର ହରିତ କଣା ଗୁଡ଼ିକ ବାହାରି ପତ୍ରଟି ରଙ୍ଗହୀନ ହେଇଯିବ। ତାପରେ ପତ୍ରଟିକୁ ଭଲ ଭାବରେ ଧୋଇଦିଅ ଓ ଲଘୁ ଆୟୋଡ଼ିନ୍ ଦ୍ରବଣରେ ବୁଡ଼ାଅ। କ'ଣ ଲକ୍ଷ୍ୟ କରିବା ନା ପତ୍ରର ସବୁ ଅଂଶରେ ଏକ ପ୍ରକାର ରଙ୍ଗର ପରିବର୍ତ୍ତନ ହୋଇଛି କି? ସବୁ ଅଂଶରେ ଏକ ପ୍ରକାରର ରଙ୍ଗରେ ପରିବର୍ତ୍ତନ ହେଇଛି। ସବୁଆଡ଼େ କ'ଣ ହେଇଛି ନା ରଙ୍ଗର କିଛି ଜାଗାରେ ରଙ୍ଗର ପରିବର୍ତ୍ତନ ହେଇଛି, ଆଉ କିଛି ଜାଗାରେ ରଙ୍ଗହୀନ ହେଇଯାଇଛି। ତ ଯେଉଁଠି ରଙ୍ଗରେ ଲଘୁ ଆୟୋଡ଼ିନ୍ ଦ୍ରବଣ କରିଥିବ, କ'ଣ କରିଥିବ, ଯେଉଁଠି ଶର୍କରା ଥିବ ସେଠି କ'ଣ କରିଥିବ, ନୀଳ ରଙ୍ଗ ହେଇଯାଇଥିବ। ଏଠି ଦେଖ ପିଲାମାନେ, ଏଇ ଯେଉଁ ଅଂଶଟିରେ କ'ଣ ଅଛି ନା ଶର୍କରା ନାହିଁ, ଯାହାଫଳରେ ଏଇଟା ବର୍ଣ୍ଣହୀନ ହେଇଯାଇଛି। ଆଉ କ'ଣ ନା ଯେଉଁଠି ଶର୍କରା ଅଛି, ସେ ଲଘୁ ଆୟୋଡ଼ିନ୍ରେ ବୁଡ଼େଇ ସାରିବା ପରେ ସେଠି କ'ଣ ହେଇଛି, ନୀଳ ହେଇଯାଇଛି, ଦେଖାଯାଉଛି ତ? ହଁ, ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବା ପରେ ପତ୍ରର ରଙ୍ଗଟା। ତ ଏଠୁ ଆମେ କ'ଣ ଜାଣିଲେ ନା ଆଲୋକ ଶୋଷଣ ପାଇଁ ପତ୍ର ହରିତର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆଲୋକ ଶୋଷଣ ପାଇଁ ପତ୍ର ହରିତର ଆବଶ୍ୟକତା ଅଛି। ତ ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଆଉ ଗୋଟେ ପରୀକ୍ଷଣ କରିବା। କହିଲେ ଯେ ସଲ୍ କିମ୍ବା ନରମ କର୍କ ଠିପିଥିବା ଏକ ବୋତଲ ନେଇ ଓ ଏକ ଠିପିକୁ ଦୁଇ ଫାଳ କରି କାଟିଦିଅ ଓ ବୋତଲ ଭିତରେ କିଛି କଷ୍ଟିକ୍ ପଟାସ ରଖି ଏହି କଟା ଠିପି ଦେଇ ଏକ ସରୁ ପତ୍ରର କିଛି ଅଂଶ ବୋତଲ ଭିତରକୁ ପୂରାଇ ଦିଅ ଓ ଠିପିଟିକୁ ଭଲ ଭାବରେ ବନ୍ଦ କରିଦିଅ। ବୋତଲ ଭିତରକୁ ବାୟୁ ଯାତାୟାତ ନ କରିବା ପାଇଁ କିଛି ମହମ ଲଗାଇ ଦିଅ ଓ ବୋତଲର ମୁହଁକୁ ସିଲ୍ କରିଦିଅ। ବର୍ତ୍ତମାନ ପତ୍ରର ଡେମ୍ଫକୁ ଏକ ପାଣି ପାତ୍ରରେ ବୁଡ଼ାଅ ଓ ପତ୍ରଟିକୁ ସୂର୍ଯ୍ୟାଲୋକରେ 2ରୁ 3 ଘଣ୍ଟା ରଖ। ଅର୍ଥାତ୍ ପାଣି ଦେଲେ, ଜଳ ଦେଲେ ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ କରିବ ନା ଖାଦ୍ୟ ପ୍ରସ୍ତୁତ କରିବ, ଆଲୋକ ଶୋଷଣ କରିବ। ତ ଆଲୋକ ଶୋଷଣରେ କ'ଣ ହେଉଛି ନା ଅଙ୍ଗାରକାମ୍ଳର ଆବଶ୍ୟକତା ଅଛି, ଏଇଟା ଆମେ ଦର୍ଶାଇବା ଯେ ଆଲୋକ ବାୟୁ ଯିବନି ମାନେ କ'ଣ, ବାୟୁ ମଧ୍ୟରେ ଅଙ୍ଗାରକାମ୍ଳ ଅଛି। କ'ଣ କରିଥାଏ, ଯେତେବେଳେ ଆମେ ଆଲୋକ ଶୋଷଣ ହେଉଛି, ଆମେ ପଢ଼ିକି ଆସିଲେ କ'ଣ ହେଇଥାଏ ନା କ୍ଲୋରୋଫିଲ୍ର ଆବଶ୍ୟକତା ଅଛି, ସୂର୍ଯ୍ୟାଲୋକର ଆବଶ୍ୟକତା ଅଛି, ତା ସହିତ ବାୟୁମଣ୍ଡଳରେ ସେ ଅଙ୍ଗାରକାମ୍ଳ ନେଇକି ତାକୁ ବିଶ୍ଳେଷଣ କରିଥାଏ, ଜଳକୁ ଭାଙ୍ଗିଥାଏ। ତ ସେତେବେଳେ ଅଙ୍ଗାରକାମ୍ଳର ଆବଶ୍ୟକତା ଅଛି ନା ନାଇଁ? ତ ଯେଉଁ କଷ୍ଟିକ୍ ପଟାସ ଆମେ ନେଇଥିଲେ, କଷ୍ଟିକ୍ ପଟାସ କ'ଣ କରିବ ନା ଯେଉଁ ତା ଭିତରେ ଯେଉଁ ଜାର୍ ଭିତରେ ଯାହା ବି ଯେଉଁ ଅଙ୍ଗାରକାମ୍ଳ ଗୁଡ଼ାକ ଥିଲା ନା, ସେ ଅଙ୍ଗାରକାମ୍ଳ ଗୁଡ଼ାକୁ କଷ୍ଟିକ୍ ପଟାସ କ'ଣ କରିଦେବ ନା ଶୋଷି ନେଇଥିବ। ତ ଆଉ ଯେଉଁ ଜାର୍ ଭିତରେ କୌଣସି ବି ଅଙ୍ଗାରକାମ୍ଳ ନାହିଁ, ତ ଜାର୍ ବାହାରେ ଯେଉଁ ପତ୍ରଟା ରହିଛି, ପତ୍ରର ଯେଉଁ ଅଂଶ ରହିଲା, ସେଇ ଅଂଶଟା କ'ଣ ହେଇଥିବ ନା ବାୟୁମଣ୍ଡଳରୁ ସେ ସିଧାସଳଖ କ'ଣ କରିପାରିଥିବ? ଅଙ୍ଗାରକାମ୍ଳ ଗ୍ରହଣ କରିପାରିଥିବ। ତ ଏଠୁ ଆମେ ଦେଖିଲେ କ'ଣ, ଯେତେବେଳେ ଆମେ ତାକୁ ପତ୍ରଟାକୁ କିଛି ସମୟ ସୂର୍ଯ୍ୟାଲୋକରେ ରଖିକି ତାକୁ କ'ଣ କରିବା ନା ଫୁଟନ୍ତା ସୋରିଷରେ ପ୍ରଥମେ ପକାଇବା, ତାପରେ ଲଘୁ ଆୟୋଡ଼ିନ୍ ଦ୍ରବଣରେ ପକାଇବା। ଫୁଟନ୍ତା ସୋରିଷରେ ପକାଇଲେ ବର୍ଣ୍ଣହୀନ ହେଇଯିବ, ତାପରେ ଲଘୁ ଆୟୋଡ଼ିନରେ ପକାଇଲେ କ'ଣ ହେଇଯିବ? ସେଇଟା ଯେଉଁଠି ଶର୍କରା ଥିବ ସେଇଟା କ'ଣ ହେଇଯିବ? ନୀଳ ରଙ୍ଗ ହେଇଯିବ। ତ ଏଠି ଆମେ କ'ଣ ଲକ୍ଷ୍ୟ କରିବା? ପତ୍ର ସବୁ ଅଂଶରେ ଏକ ପ୍ରକାର ରଙ୍ଗର ପରିବର୍ତ୍ତନ ହେଇଥିବ କି? ରଙ୍ଗର ପରିବର୍ତ୍ତନ ହେଇଥିବ। ଯେଉଁଠି କ'ଣ ହେଇଥିବ ନା ଶର୍କରା ଥିବ, ସେଠି କ'ଣ ହେଇଥିବ? ନୀଳ ରଙ୍ଗ ହେଇଯାଇଥିବ। ତ ବୋତଲ ଭିତରେ ଥିବା ପତ୍ରର ଅଂଶଟିରେ କୌଣସି ପରିବର୍ତ୍ତନ ହେଇଛି କି? କୌଣସି ପରିବର୍ତ୍ତନ ହେଇନାହିଁ। ଯେଭଳି ଭାବରେ ମାନେ ସେଟା କଲରଲେସ୍ ହେଇଯାଇଥିବ, ଅର୍ଥାତ୍ ସେଠି ଶର୍କରା ନାହିଁ। ତ ଆଲୋକ ଶୋଷଣ ପାଇଁ ଅଙ୍ଗାରକାମ୍ଳର ଆବଶ୍ୟକତା ଉପରେ ତୁମର ମତ କ'ଣ? ନିଶ୍ଚିତ ଭାବରେ ଆଲୋକ ଶୋଷଣ ପାଇଁ ଅଙ୍ଗାରକାମ୍ଳର ଆବଶ୍ୟକତା ଅଛି। ଯଦି ଅଙ୍ଗାରକାମ୍ଳର ଆବଶ୍ୟକତା ନଥାନ୍ତା, ତାହେଲେ ତ ଏଇ ଯେଉଁ ଠିପି ଭିତରେ ବି ଥିଲେ ସେଟା କ'ଣ ହେଇଯିବ? ନୀଳ ରଙ୍ଗ ହେଇଯାଇଥାନ୍ତା। ସେଠି ବି କ'ଣ ଶର୍କରାର ଉପସ୍ଥିତି ଥାନ୍ତା। ଆଲୋକ ଶୋଷଣ ହେଇଥିଲେ କ'ଣ ହେଇଥାନ୍ତା? ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଇଥାନ୍ତା। ତ ଏଇଠି କ'ଣ ହେଇଗଲା ନା ଆଲୋକ ଶୋଷଣ ହେଇପାରିଲା ନାହିଁ। କାହିଁକି? ଅଙ୍ଗାରକାମ୍ଳର ଉପସ୍ଥିତି ନାହିଁ। ତ ତିନିଟା ଯାକ ଫ୍ୟାକ୍ଟର ଯଦି ନଥିବ, କ'ଣ ହେଲା? ଯଦି ଆଲୋକ ନଥିବ, ସୂର୍ଯ୍ୟାଲୋକ ନଥିବ, ତାହେଲେ ହେଇପାରିବ ନାହିଁ। ଯଦି କ୍ଲୋରୋଫିଲ୍ ନଥିବ, ତାହେଲେ ହେଇପାରିବ ନାହିଁ। କ୍ଲୋରୋଫିଲ୍ ବା ସବୁଜ କଣା ନଥିବ, ତାହେଲେ ହେଇପାରିବ ନାହିଁ। ଆଉ କ'ଣ, ଯଦି ଅଙ୍ଗାରକାମ୍ଳ ନଥିବ, ଅଙ୍ଗାରକାମ୍ଳ ଯଦି ଉପସ୍ଥିତ ନଥିବ, ତାହେଲେ ବି ମଧ୍ୟ କ'ଣ ହେଇପାରିବନି? ଆଲୋକ ଶୋଷଣ ହେଇପାରିବ ନାହିଁ। ତ ତାପରେ ଆସିବା, ଆମ ଲାଳରେ ଥିବା ଟାଇଲିନ୍ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳ କରିପାରେ। ଆଉ ଗୋଟେ ଆସିଲା, ଯେଉଁ ଆମ ଲାଳରେ ଟାଇଲିନ୍ ଥାଏ, ଟାଇଲିନ୍ଟା କ'ଣ କରିଥାଏ ନା ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ପଢ଼ିକି ଆସିଛେ। ଯିଏ ନ ଜାଣିପାରୁଛ, ଟିକେ ପ୍ରିଭିୟସ୍ କ୍ଲାସ୍ଟା ଟିକେ ଦେଖିଦେବ, ତାହେଲେ ସେ ଆରାମସେ ଜାଣିପାରିବ। ତ କ'ଣ ହେଇଥାଏ ନା ଆମ ଯେଉଁ ଲାଳରେ କ'ଣ ଥାଏ? ଲାଳ ଗ୍ରନ୍ଥିରେ ଟାଇଲିନ୍ ଥାଏ। ଟାଇଲିନ୍ ଏନ୍ଜାଇମ୍ଟା କ'ଣ କରିଥାଏ ନା ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳ କରିବାରେ ସାହାଯ୍ୟ କରିଥାଏ। ତ ଆଗେ ଟେଷ୍ଟ କରିବା। ତ ପାଟିକୁ ଭଲ ଭାବରେ କୁଳୁ କରି ପାଣିରେ ଧୁଅ। ଗୋଟିଏ କଞ୍ଚା ଲଙ୍କାକୁ ପୁରା ଗୋଟେ ମାନେ ବହୁତ ହି ରାଗ ହେଇଥିବ ଲଙ୍କାକୁ ଆଣିକି ପୁରା ଜିଭକୁ ଘଷିଦେବ, ହେଲା କି? ଭଲ ଭାବରେ ଘଷିବ। ହେଲେ ପରୀକ୍ଷଣଟା କେମିତି ହେବ? ମାନେ ଭଲ ସାଲିଭାଟା ଆସିଲେ ଯଥା ସେଥିରେ କ'ଣ ହେଇଥିବ ନା ଟାଇଲିନ୍ ଥିବା ଦରକାର। ତ କିଛି ସମୟ ପରେ ରାଗ ପ୍ରଭାବରୁ କ'ଣ ହେବ ନା ରାଗ ନିଶ୍ଚିତ ଭାବରେ ରାଗ ଲାଗିଲେ ସେଥିରୁ କ'ଣ ବାହାରିବ? ଝାଳ ବାହାରିବ, ଲାଳ ବାହାରିବ, ସରି। ଜିଭରେ ରାଗ ଲାଗିଲେ କ'ଣ ହେବ? ଲାଳଟା ନିଶ୍ଚିତ ଭାବରେ କ୍ଷରଣ ହେବ, ଅର୍ଥାତ୍ ସାଲିଭା ସିକ୍ରେସନ୍ ହେବ। ତ ସାଲିଭାରେ ହିଁ ଅଛି କ'ଣ ଆମର ଟାଇଲିନ୍ ଅଛି। ତ 5 ml ସଂଗ୍ରହ କରିବା। ଲାଳଟାକୁ 5 ml test ଟ୍ୟୁବ୍ରେ ଗୋଟେ ସଂଗ୍ରହ କରିବା ଓ ଲାଳକୁ ସମ ପରିମାଣରେ ଭାଗ କରି ଦୁଇ ପରୀକ୍ଷା ନଳୀରେ ରଖିଦେବା। ଅର୍ଥାତ୍ ଦୁଇଟା ପରୀକ୍ଷା ନଳୀରେ ଦୁଇଟା ଯାକ ଲାଳକୁ ରଖିବା, ଦୁଇଟା ଟେଷ୍ଟ ଟ୍ୟୁବ୍ ନେବା। ତ କ ଖ ତାକୁ ନାମକରଣ କରିଦେବା। ଉଭୟ ବୋତଲ, ଉଭୟ ପରୀକ୍ଷା ନଳୀରେ କ'ଣ କରିବା? 5 ml ଲେଖାଏଁ ମଣ୍ଡଦ ନେବା। 5 ml ଲେଖାଏଁ କ'ଣ କରିଥିଲେ ନା ଟେଷ୍ଟ ଟ୍ୟୁବ୍ରେ କ'ଣ ନେଇଥିଲେ? ଲାଳ ନେଇଥିଲେ। ସେଥିରେ କ'ଣ କଲେ ନା 5 ml ଲେଖାଏଁ ମଣ୍ଡଦ ମିଶାଇବା। ତ ଦ୍ରବଣ ବଦଳରେ ପତଳା ପେଜ ବ୍ୟବହାର କରିବା। ଯଦି ଆମର ମଣ୍ଡଦ ନାହିଁ ନା, ମଣ୍ଡଦ ବଦଳରେ ଆମେ ପତଳା ପେଜକୁ ଆମେ ନେଇପାରିବା, ସେଥିରେ ବି ମଣ୍ଡଦ ଥାଏ। ତ 5 ml ନେବା। ତ କ'ଣ କହିଲା ନା କ ପରୀକ୍ଷାରେ ନଳୀରେ 3ରୁ 4 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇବା। କ ପରୀକ୍ଷାରେ କ'ଣ ମିଶାଇବା ନା 3ରୁ 4 ବୁନ୍ଦା ନେବା। ତାପରେ କ'ଣ କହିଲେ ଦେଖିବ, ପରୀକ୍ଷା ନଳୀର ଦ୍ରବଣରେ ରଙ୍ଗ ନୀଳବର୍ଣ୍ଣ ହୋଇଯାଇଛି, କାରଣ ମଣ୍ଡଦ ସହିତ ଆୟୋଡ଼ିନ୍ ମିଶିଲେ କ'ଣ ହେଇଯାଏ? ନୀଳବର୍ଣ୍ଣ ହୋଇଯାଏ। ଖ ପରୀକ୍ଷା ନଳୀରେ 20ରୁ 30 ମିନିଟ୍ ରଖିବା ପରେ ସେଥିରେ 3ରୁ 4 ଟୋପା ଆୟୋଡ଼ିନ୍ ଦ୍ରବଣ ମିଶା। କ'ଣ ଦେଖିବା କରୁଛ? ନୀଳବର୍ଣ୍ଣ ହେଉଛି କି? ହେଉନାହିଁ। ତ ଏଠି ଆମେ ଲକ୍ଷ୍ୟ କରିବା, ଏଠି କ'ଣ କେଉଁଟାରେ ପକାଇଥିଲା କୋ ଖ ଭାବରେ ଏମିତି କର। ଉଭୟ ପରୀକ୍ଷା ନଳୀରେ 5 ml କ'ଣ ବସିଲେ ନା 1% ମଣ୍ଡଦ ବା ଷ୍ଟାର୍ଚ, 5 mlକୁ 1% ଷ୍ଟାର୍ଚ ନେଇକି ମିଶାଇବା, 3-4 ମିନିଟ୍ ରଖିବା। ଖଟାରେ କ'ଣ ହେବ ନା ପରିବର୍ତ୍ତନ ହେବ ନାହିଁ, ଦ୍ରବଣରେ ନୀଳ ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। ଏଥିରେ ଆମେ କ'ଣ ଜାଣିଲେ? ଦେଖ, ଯେଉଁ ଖଟା ଥିଲା ସେ ଖଟାରେ କ'ଣ ହେଲା ନା ଯେଉଁ ମଣ୍ଡଦ ଆମେ ପକାଇଥିଲେ, ଯେଉଁ ଆମେ ମଣ୍ଡଦ ପକାଇଥିଲେ ସେଇଟା ଶର୍କରା ଥିଲା ନା, ସେ ଶର୍କରାଟା କ'ଣ ହେଇଗଲା ନା ସେଇଟା କନଭର୍ଟ ହେଇଗଲା। ତ କନଭର୍ଟ ହେଇଗଲା ମାନେ ସରଳୀକୃତ ହେଇଗଲା। ସରଳୀକୃତ ହେଇଗଲା ପରେ ଯାହାଫଳରେ କି ତା'ର ରଙ୍ଗ ହେଲା ନାହିଁ, ରଙ୍ଗର ପରିବର୍ତ୍ତନ ହେଲା ନାହିଁ। ବୁଝିଲା କି? କାହିଁକି ନା 20ରୁ 30 ମିନିଟ୍ ରଖିଲା ପରେ ଆମେ ତାକୁ ପରୀକ୍ଷଣ କରୁଛେ। କୋଉଟାକୁ ଆମେ ସଡନଲି ପରୀକ୍ଷା କଲେ, ଅର୍ଥାତ୍ ସଡନଲି ପରୀକ୍ଷା କରିବା ଦ୍ୱାରା ଆମେ ସେଥିରୁ କ'ଣ ପାଇଲେ ନା ଆୟୋଡ଼ିନଟା କ'ଣ କରିଦେବ? ଶ୍ୱେତସାର ଜାତୀୟ ଖାଦ୍ୟକୁ ନୀଳବର୍ଣ୍ଣ କରିଦେବ, ନୀଳ ରଙ୍ଗ ହେଇଗଲା। କିନ୍ତୁ ଖ ପରୀକ୍ଷଣଟା ହେଲା ନା କ'ଣ ନା 20-30 ମିନିଟ୍ ପର୍ଯ୍ୟନ୍ତ ରଖିଲେ, ଯାହାଫଳରେ କି ତା ମଧ୍ୟରେ କ'ଣ ହେଲା? ଟାଇଲିନଟା କ'ଣ କରିଦେଲା? ଶ୍ୱେତସାର ଜାତୀୟ ଖାଦ୍ୟକୁ ସେ ସରଳୀକୃତ କରିଦେଲା। ଅର୍ଥାତ୍ ଆଉ ଶ୍ୱେତସାରରେ ସେଟା ନାହିଁ, ଶ୍ୱେତସାରଟା କ'ଣ ହେଇଗଲା ନା କନଭର୍ଟ ହେଇଗଲା, ସରଳୀକୃତ ହେଇଗଲା। ତ ଯାହାଫଳରେ ସେଟା ନୀଳବର୍ଣ୍ଣ ହେଲା ନାହିଁ। ମନେ ରହିଲା? ତ ଏଠି ଆମେ ଜାଣିଲେ କ'ଣ ନା ଯେଉଁ ଆମର ଟାଇଲିନଟା ଅଛି, ଟାଇଲିନଟା କ'ଣ କରିଥାଏ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କରିଥାଏ ନା ସରଳୀକୃତ କରିବାରେ ସାହାଯ୍ୟ କରିଥାଏ। ତ ପିଲାମାନେ ଏଠି ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିକି ମାନେ କରି ନେଇଥିବ। ଆଲୋକ ଶୋଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ଖାଦ୍ୟର ପ୍ରକାରଭେଦ ଉଦାହରଣ ସହିତ ଲେଖ। ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ସବୁ ବୁଝାଅ, ଆରାମସେ ଆ ଭିତରେ ଅଛି। ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ମଣିଷ ଯେଉଁ ଖାଦ୍ୟନଳୀଟା ଅଛି, ଖାଦ୍ୟନଳୀର ଅଂଶ ଗୁଡ଼ାକ ଥିଲା। ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହେଇଥାଏ? ପାଟି ଭିତରେ କେମିତି ଖାଦ୍ୟର ପରିବର୍ତ୍ତନ ହେଇଥାଏ? ଅର୍ଥାତ୍ ଯେଉଁ ସାଲିଭା ଆମର ଆସିଲା, ସାଲିଭାରେ କ'ଣ ଥାଏ? ଟାଇଲିନ୍ ଥାଏ। ଟାଇଲିନ୍ଟା କ'ଣ କରି ପରିବର୍ତ୍ତନ ହେଉଛି, ତା ବିଷୟରେ ଲେଖିବ। ପାକସ୍ଥଳୀର ଗଠନ ଓ କାର୍ଯ୍ୟ, ନିଶ୍ଚିତ ଭାବରେ ପାକସ୍ଥଳୀର ଗଠନ ଅଛି ଆଉ କାର୍ଯ୍ୟ ଅଛି। ପାକସ୍ଥଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ନିଶ୍ଚିତ ଭାବରେ ପାକସ୍ଥଳୀ ସହିତ ଯେଉଁ ଗ୍ରନ୍ଥି ଗୁଡ଼ାକ ଅଛି, ପାକ ଗ୍ରନ୍ଥି, ତାକୁ ଆମେ ଲେଖିପାରିବା। ସହଜୀବୀୟ ପୋଷଣ ବୁଝାଅ। ସହଜୀବୀୟ ପୋଷଣ ଆରାମସେ କରିହେବ। ବସବାସ, ଏକ ଜାଗାରେ ବସବାସ କରିକି ପରସ୍ପରର ସହଜୀବୀରେ ସହଯୋଗ କରିଥାନ୍ତି, ତାକୁ ସହଜୀବୀୟ ପୋଷଣ କୁହାଯାଏ। ତ ଆମର କେତେ ପ୍ରକାର, କେତୋଟି ଦାନ୍ତ ଅଛି, ନିଶ୍ଚିତ ଭାବେ ଲେଖିପାରିବା। ଜିଭ କେତେ ପ୍ରକାରର ସ୍ୱାଦ ବାରିପାରେ? ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ ଲେଖ। ଆରାମସେ ଲେଖିପାରିବା। ସ୍ୱାଦ ମୁକୁଳ ଅଛି, ଯାହାଫଳରେ କି ସେ ସ୍ୱାଦ ବାରିପାରେ। ପାକସ୍ଥଳୀରେ ଖାଦ୍ୟର ପରିଣତି କିପରି ହୁଏ, ଆମେ ପଢ଼ି ଆସିଛେ ପାକସ୍ଥଳୀରେ। ପାକସ୍ଥଳୀକୁ ଖାଦ୍ୟ ମଣ୍ଡ କେଉଁଠାକୁ ଯାଏ, ଆରାମସେ କରିହେବ। ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି କ'ଣ ହୁଏ? ନିଶ୍ଚିତ ଭାବରେ ଅଦରକାରୀ ପଦାର୍ଥ ଗୁଡ଼ାକ ମଳ ଆକାରରେ ବାହାରିଯାଏ। ଆଲୋକ ପ୍ରକ୍ରିୟା ବୁଝାଅ, ନିଶ୍ଚିତ ଭାବରେ ପଢ଼ା ହେଇଛି। ଆଲୋକ ଶ୍ରେଣୀରେ ରୁବିସ୍କର ଭୂମିକା କୁହାଯାଇଛି। ଜିଭର କାର୍ଯ୍ୟ କ'ଣ ଆମେ କରିପାରିବା। ଜିଭର କାର୍ଯ୍ୟ କ'ଣ? ନିଶ୍ଚିତ ଭାବରେ ଜିଭର ସ୍ୱାଦ ମୁକୁଳ ଥାଏ। ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି? ଆମେ କରିପାରିବା କେତେ, 4 ପ୍ରକାର ଦାନ୍ତ ଥାଏ, ତାକୁ ଆମେ ଲେଖିପାରିବା କେଉଁ ଦାନ୍ତ କେତେ ପ୍ରକାର। ପିତ୍ତର କାର୍ଯ୍ୟ କ'ଣ? ଆରାମସେ ପିତ୍ତର କାର୍ଯ୍ୟ କ'ଣ, ଆମେ ପିତ୍ତ ଲବଣ ବାହାରେ, ପିତ୍ତ ଲବଣ କ'ଣ କରିଥାଏ, ଆରାମସେ ଦେଖିଦିଅ ଭିଡ଼ିଓ, ଆରାମସେ ହେଇଯିବ। ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ନିଶ୍ଚିତ ଭାବରେ ବୃହଦନ୍ତ୍ରରେ ଅବଶୋଷଣ କ'ଣ ହେଇଥାଏ ପଢ଼ିକି ଆସିছে, ନିଶ୍ଚିତ ଭାବରେ କରିନେବ। ଅତିରିକ୍ତ ଜଳ। ପାଚକ ରସରେ କେଉଁ ପ୍ରକାର ଏନ୍ଜାଇମ୍ ରହିଛି? ପାଚକ ରସ ଯେଉଁ କ୍ଷରଣ ହେଲା, ସେଥିରେ କ'ଣ କ'ଣ ଏନ୍ଜାଇମ୍ ରହିଛି, ଆମେ ପଢ଼ିକି ଆସିଲେ। ପାଚକ ରସ କ'ଣ ଦେଖିଦେବ ପିଲାମାନେ। ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଭଲ ସବୁ କ୍ୱେଶ୍ଚନ୍ ତ ବିଷୟ ଭିତରେ ଅଛି। ତ ଯେଉଁଟାକ ନ ହେବ, ମୋତେ ଟିକେ କ'ଣ କରିଦେବ ନା ମେସେଜ୍ କରିଦେବ ବା କମେଣ୍ଟ କରିକି ଜଣାଇବ ଯେ ଏଇ କ୍ୱେଶ୍ଚନ୍ଟା ଆସୁନାହିଁ ସାର୍, ତାହେଲେ ମୁଁ କହିଦେବି, ହେଲା କି? ନହେଲେ ହ୍ୱାଟ୍ସଆପ୍ କରିଦିଅ, ହ୍ୱାଟ୍ସଆପ୍ରେ ମୋତେ ଜଣାଇ ପାରିବ। ଓକେ,